ତେଣୁ ଏଇ ଯେଉଁ ରକ୍ଷାବନ୍ଧନ, ଯଦି ଆମେ ରକ୍ଷାବନ୍ଧନକୁ ଦେଖିବା, ତାହେଲେ କିଏ ଏ ରକ୍ଷାବନ୍ଧନ କରିଥିଲେ, ରକ୍ଷାବନ୍ଧନ କେଉଁଠୁ ଜନ୍ମ ନେଲା? ତେଣୁ ରକ୍ଷାବନ୍ଧନର ଯେଉଁ ପର୍ବଟି ଗଣପର୍ବ କହିଲେ ଅତ୍ୟୁକ୍ତି ହେଉନାହିଁ। ଇଏ ଗୋଟେ କୃଷିଭିତ୍ତିକ ପର୍ବ। 28 ତାରିଖ ଦିନ 9:43 ପର୍ଯ୍ୟନ୍ତ ରହିଛି, କିନ୍ତୁ ଦିନ ଯାକ ନାହିଁ। ହେଲେ ବି ଶାସ୍ତ୍ରକାରମାନେ କହିବା ଅର୍ଥ ଯେ ଉଦୟ, ଯଦି ସୂର୍ଯ୍ୟ ଉଦୟ ସମୟରେ ସେ ନକ୍ଷତ୍ର ବା ରହିଛି, ତାହେଲେ ସେଇଟାକୁ ଆମେ ଗ୍ରହଣ କରିବା ଦିନ ଯାକ। ଆମେ ଯେତେବେଳେ ଗାଈ ଗୋରୁଙ୍କୁ ହାତ ମାରିବା, ଗୋମାତାଙ୍କ ଉପରେ ବା ବଳଦ ଉପରେ 33 କୋଟି ଦେବତା ବାସ କରନ୍ତି। ଆମେ ଯଦି ତାଙ୍କୁ ଆଉଁସି ଦେବା, ତାହେଲେ ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ଆମ ଉପରେ ରହିଯାଏ। ଆପଣ ଦେଖିଥିବେ ଗାଈ ଗୋରୁଙ୍କର ଖୁରାରେ ଯେଉଁ ତାଙ୍କ ଧୂଳି ଲୋକ ମାରନ୍ତି, ଛୋଟ ପିଲାମାନଙ୍କ ମୁଣ୍ଡରେ ମରାଯାଏ। ଏବେ ସିନା ଯୁଗ କହୁଛି ଯେ ଭଉଣୀର ଭାଇ ସମ୍ପତ୍ତିରେ ଅଧିକାର ଅଛି ବା ବାପା ମା ସମ୍ପତ୍ତିରେ ଅଧିକାର ଅଛି, କିନ୍ତୁ ସେତେବେଳେ ଯେତେବେଳେ ଭଉଣୀଟି ବା ଝିଅଟି ପରଗୋତ୍ରୀ ହେଇଯାଏ, ସେ ବାପା ମାର ସୁଧରେ ବା ନିଜ ପରିବାରର ଯେ କାହାର କିଛି ଅସୁବିଧା ହେଲା, ସେ ଘିଅ ମହୁ ଖାଇପାରୁନି। ରାକ୍ଷୀ ବା ରକ୍ଷାବନ୍ଧନ, ଏଇ ରକ୍ଷାବନ୍ଧନକୁ ନେଇ ଏ ବର୍ଷ ଯେଉଁ ଚାଲିଛି ହଟଚମକ, 27 ତାରିଖରେ ରାକ୍ଷୀ ବନ୍ଧନ ହେବ ନା 28 ତାରିଖରେ ରାକ୍ଷୀବନ୍ଧନ ହେବ, କେଉଁଟା ଠିକ୍ କେଉଁଟା ଭୁଲ? ଯଦିଓ ରାକ୍ଷୀ ହେଉଛି ଗୋଟେ ହିନ୍ଦୁମାନଙ୍କର ପର୍ବ, ରକ୍ଷାବନ୍ଧନ ବା ରାକ୍ଷୀ, ସେତେବେଳେ ଯୁଗରେ ପୌରାଣିକ ଯୁଗରେ କଥା ଥିଲା ଅଲଗା। ଏବେ ଯାହା ଚାଲିଛି, ରାକ୍ଷୀ ଘରେ ଘରେ ଗୋଟେ ପରିଚିତ ହୋଇଗଲାଣି। ସେତେବେଳେ ରକ୍ଷାବନ୍ଧନ କୁହାଯାଉଥିଲା ବା ରକ୍ଷା ସୂତାକୁ ବନ୍ଧନ କରାଯାଉଥିଲା, ବଳଭଦ୍ରଙ୍କ ଜନ୍ମକୁ ନେଇକି ଏହି ରାକ୍ଷୀ ବନ୍ଧନ କରାଯାଉଥିଲା। ଏହା ଗୋଟେ କୃଷିଭିତ୍ତିକ ପର୍ବ ମଧ୍ୟ ପରିଗଣିତ କରାଯାଉଥିଲା। କିନ୍ତୁ ଆଜିର ସମାଜରେ ରାକ୍ଷୀବନ୍ଧନ ହେଉଛି ନୂତନ ଯୁବପିଢ଼ିଙ୍କ ପାଇଁ, ନୂତନ ଛାତ୍ରଛାତ୍ରୀଙ୍କ ପାଇଁ, ନୂତନ ବାଳିକା ଏବଂ ଲେଡ଼ିଜ୍ମାନଙ୍କ ପାଇଁ ହୁଅନ୍ତୁ, ପୁରୁଷ ପିଲା ପାଇଁ ହୁଅନ୍ତୁ, ଗୋଟେ ଅତି ସଭ୍ୟ, ଅତି ଉତ୍ସାହର ସହ ପାଳନ କରାଯାଉଛି। କିନ୍ତୁ ଯଦି ଦେଖିବା ପୌରାଣିକ ମତକୁ ଯିବା, ତାହେଲେ ଏଇ ଯେଉଁ ରାକ୍ଷୀ ବନ୍ଧନ ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଅଛି, ନିର୍ଦ୍ଦିଷ୍ଟ ତିଥି ଅଛି, ଗୋଟେ ବାର ଅଛି। କିନ୍ତୁ ପ୍ରାୟ ସମୟରେ ଆପଣ ଦେଖିବେ ଏଇ ତିଥିକୁ ନେଇ ଏବେ କିଛି ବର୍ଷ ହେଲା ଦ୍ୱନ୍ଦ୍ୱ ଚାଲିଛି। କିଛି କିଛି ପଞ୍ଜିକାର ମାନେ କହୁଛନ୍ତି ଏ ତାରିଖରେ ହେବା ଦରକାର, କିଏ କହୁଛି ଅନ୍ୟ ତାରିଖରେ ହେବା ଦରକାର। ପାଞ୍ଜିକାରମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। ପାଞ୍ଜିକା ଯେଉଁମାନେ ଲେଖୁଛନ୍ତି, ଗୋଟିଏ ପଟେ ଜଗନ୍ନାଥ ପଞ୍ଜିକାକୁ କିଛି ଲୋକ ପସନ୍ଦ କରୁଛନ୍ତି ବା ପୂର୍ବାଞ୍ଚଳ ଏପଟ ଲୋକମାନେ ଯଦି ମାନୁଛନ୍ତି, ଅନ୍ୟ ପଟରେ କିଛି ଲୋକ ବିରଜା ପାଞ୍ଜିକୁ ମାନୁଛନ୍ତି। ତେଣୁ କେଉଁଠି ନା କେଉଁଠି ରହିଯାଉଛି। ପ୍ରଥମେ ଆଗ ସମସ୍ତେ କହିଲେ 27 ତାରିଖରେ ରକ୍ଷାବନ୍ଧନ ହେବ ବା ରାକ୍ଷୀ ପାଳନ କରାଯିବ। କିନ୍ତୁ ଆଉ କିଛି ପଞ୍ଜିକାରମାନେ କହିଲେ ଯେ ନା, ହୋଇପାରିବ ନାହିଁ। କାହିଁକି ହୋଇପାରିବ ନାହିଁ ନା, ସେତେବେଳକୁ ନାହିଁ, ସକାଳ ବା ଉଦୟରେ ନାହିଁ ତିଥି, ବା ସେତେବେଳକୁ ପୂର୍ଣ୍ଣିମା ଆସିନାହିଁ, 9:20 ପରେ ଆସୁଛି, ତେଣୁ ହେଇପାରିବ ନାହିଁ। ଠିକ୍ ଅଛି, ଚନ୍ଦ୍ର ରାତି ଯାକ ରହିଲେ, ତାହେଲେ ଅଧିକାଂଶ ଲୋକ କହିଲେ ଯେ ବା ଅଧିକାଂଶ ପଞ୍ଜିକାରମାନେ, ଜ୍ୟୋତିଷ ଶାସ୍ତ୍ରବିତ୍ ମାନେ କହିଲେ ଯେ ନା, ସେଦିନ ଜଗନ୍ନାଥଙ୍କର ରକ୍ଷାବନ୍ଧନ ହେବ ବା ଲୋକମାନେ 27 ତାରିଖରେ ବାନ୍ଧିବେ, 28 ତାରିଖରେ ମନ୍ଦିରରେ ବା ଜଗନ୍ନାଥଙ୍କ ପାଖରେ ରାକ୍ଷୀବନ୍ଧନ ହେବ, ସୁଦର୍ଶନ ମହାପ୍ରଭୁଙ୍କର ଯେଉଁ ଚତୁର୍ଦ୍ଧା ବିଜେ ହେବ ଏବଂ ବଳଭଦ୍ରଙ୍କର ଜନ୍ମ ହେବ 28 ତାରିଖରେ। କିନ୍ତୁ ପର ମୁହୂର୍ତ୍ତରେ ଗୋଟେ ବାଦାନୁବାଦ ଆସିଲା, ଯାହା ବର୍ତ୍ତମାନ ଜଣାପଡ଼ିଲା ଯେ 27 ତାରିଖରେ ଅନେକ ଲୋକ ତାକୁ ବାରଣ କରୁଛନ୍ତି। ଏ ବାରଣର କାରଣ କ'ଣ? ଅନେକ ଶାସ୍ତ୍ରକାରମାନେ, ଅନେକ ପଞ୍ଜିକାରମାନେ, ଜ୍ୟୋତିର୍ବିଦମାନେ ମତ ଦେଉଛନ୍ତି ଯେ ଭଦ୍ରାକାଳ ରହିଛି। ଏ ଯେଉଁ ଭଦ୍ରାକାଳଟି ରହିଯାଇଛି, ସେ ଭଦ୍ରାକାଳଟି 27 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି, ଯାହାଫଳରେ କି ରାକ୍ଷୀ ବାନ୍ଧିଲେ କେଉଁଠି ନା କେଉଁଠି ଅସୁବିଧା ଘଟେ। ଆପଣ ଦେଖିବେ ହିନ୍ଦୁ ଧର୍ମରେ, ହିନ୍ଦୁ ଶାସ୍ତ୍ରରେ କିଛି ସମୟକୁ ବାରଣ କରାଯାଇଛି, କିଛି ବାରକୁ ବାରଣ କରାଯାଇଛି। ଗୋଟେ ଶୁଭ ମୁହୂର୍ତ୍ତ ଅଛି, କାଳ ବେଳା, ବିଷମ ବେଳା, ବିଭିନ୍ନ ଇଏକୁ ଲଗ୍ନ, ଯୋଗ, କରଣ ଏସବୁକୁ ନେଇକି ବିଭିନ୍ନ କଥା ରହିଛି। ତେଣୁ କାଳବେଳା ରହିଛି, ବିଷମ ଯୋଗ ରହିଛି। ତେଣୁ ଯାହାଫଳରେ ଭଦ୍ରା ଯୋଗ ଗୋଟେ ସେଇଟାକୁ ପଞ୍ଜିକାରମାନେ ମତ ଦେଲେ ଯେ ସେ ସମୟରେ କଲେ ଭଲ ନୁହଁ। ଭଉଣୀ ଯେତେବେଳେ ଭାଇ ହାତରେ ବାନ୍ଧିବ, ଗୋଟେ ଶୁଭ କାର୍ଯ୍ୟ କରିହେବ ନାହିଁ ବା କଲେ କିଛିଟା ଅନୀତି ଘଟେ। ଅନ୍ୟ କ୍ଷେତ୍ରରେ ଯଦି ଦେଖିବା, 28 ତାରିଖ ଦିନ 9:43 ପର୍ଯ୍ୟନ୍ତ ରହିଛି, କିନ୍ତୁ ଦିନ ଯାକ ନାହିଁ। ହେଲେ ବି ଶାସ୍ତ୍ରକାରମାନେ କହିବା ଅର୍ଥ ଯେ ଉଦୟ ଯଦି ସୂର୍ଯ୍ୟ ଉଦୟ ସମୟରେ ସେ ନକ୍ଷତ୍ର ବା ରହିଛି, ତାହେଲେ ସେଇଟାକୁ ଆମେ ଗ୍ରହଣ କରିବା ଦିନ ଯାକ। ତେଣୁ 28 ତାରିଖକୁ ଜଗନ୍ନାଥ ମନ୍ଦିରରେ ବଳଭଦ୍ରଙ୍କର ଜନ୍ମ, ସୁଦର୍ଶନ ମହାପ୍ରଭୁଙ୍କର ଯେଉଁ ଚତୁର୍ଦ୍ଧା ଇଏ ପରିଭ୍ରମଣ ଏବଂ ରକ୍ଷାବନ୍ଧନ ହେବ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ହେଉଛନ୍ତି ଯେହେତୁ ଉତ୍କଳର ଦେବତା, ଉତ୍କଳ ପରମ୍ପରାର ଆଦି, ସେ ହେଉଛନ୍ତି ଆମ ଘରର ପିତା, ଆମ ଘରର ଶ୍ରେଷ୍ଠ, ଓଡ଼ିଶାର ମଉଡ଼ମଣି। ସେ ଯେଉଁଦିନ ବାନ୍ଧିବେ ସେଇଦିନକୁ ଆମେ ହୁଏତ ବାନ୍ଧିବା ପାଇଁ ଅନେକ ମତ ଦିଅନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ରକ୍ଷାବନ୍ଧନ ଯେଉଁ ଦିନଟି, ସେ ଦିନଟି ହେଉଛି ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମତିଥି। ବଳଭଦ୍ର ହେଉଛନ୍ତି ସ୍ୱୟଂ ରୋହିଣୀ ନନ୍ଦନ। ତାଙ୍କୁ ତାଙ୍କର ତିଥି ଯେଉଁମାନେ ପାଳନ କରନ୍ତି ବା ସିଏ ଯାହାକୁ କୃପା କରନ୍ତି, ସମଦୃଷ୍ଟି ସମଭାବପନ୍ନ। କାଳିଆ ହେଉଛନ୍ତି ଟିକେ ମାୟାଧର, ସେ ଟିକେ ମାୟା ରଚନା କରିବେ, ଏପଟ ସେପଟ କରିବେ। କିନ୍ତୁ ବଳଭଦ୍ର କିଛି ଶୁଣନ୍ତିନି। ଯାହା ଦେଖିବେ, ଯାହାକୁ ଭଲ ପାଇବେ, ସେ ତାକୁ ସବୁ ବର ଦେଇଦେବେ। କୃଷ୍ଣ ପାଣ୍ଡବମାନଙ୍କୁ ରକ୍ଷା କରିବା ପାଇଁ କପଟ କଲେ। ଦୁର୍ଯ୍ୟୋଧନର ସବୁ ଭାଇମାନଙ୍କୁ ମାରିବା ପାଇଁ, କୌରବମାନଙ୍କୁ ସବୁ ଧ୍ୱଂସ କରିବା ପାଇଁ ଗୋଟେ ପ୍ଲାନ୍ କରିଦେଲେ, ପାଣ୍ଡବ ପକ୍ଷରେ ରହିଗଲେ। କିନ୍ତୁ ବଳରାମ ଦୁର୍ଯ୍ୟୋଧନଙ୍କୁ ଅତି ଭଲ ପାଆନ୍ତି, ଦୁର୍ଯ୍ୟୋଧନଙ୍କର ଅତି ପ୍ରିୟ। ଦୁର୍ଯ୍ୟୋଧନ ତାଙ୍କ ବଳରେ ବଳିଆନ ଥିଲା। ସିଏ ହେଉଛନ୍ତି ଶେଷଦେବ, ଶେଷନାଗ, ଅନନ୍ତ, ରୋହିଣୀ ନନ୍ଦନ। ସେ ଅଳ୍ପକେ ସନ୍ତୁଷ୍ଟ ହେଇଯିବେ। ଯାହାକୁ କୃପା କରିବେ ତାର ଧନ ସମ୍ପତ୍ତି ବୃଦ୍ଧି ହେଇଯିବ। ତେଣୁ ସିଏ ଯୋଗୀ, ସିଏ ଭୋଗୀ ନୁହଁ। ଯାହା ଭଲ ଲାଗିଲା ସେ ସେଇଟା ସେ ଆଶୀର୍ବାଦ କରିଦିଅନ୍ତି। ତେଣୁ ସେଇ ବଳଭଦ୍ରଙ୍କ ଜନ୍ମତିଥି ଯେଉଁ 28 ତାରିଖରେ ପଡ଼ୁଛି, ସେଇ 28 ତାରିଖ ଶୁକ୍ରବାରଟାକୁ ପ୍ରାୟ ପଞ୍ଜିକାରମାନେ ବା ସେଇଦିନକୁ ଭଦ୍ରକାଳ ନାହିଁ ବୋଲି ଯାହା କୁହାହେଉଛି। ତେଣୁ ଅନେକ ପଞ୍ଜିକାରଙ୍କ ମତ ଅନୁଯାୟୀ 28 ତାରିଖରେ ରକ୍ଷାବନ୍ଧନ ଏବଂ ବଳଭଦ୍ର ଜନ୍ମ ହେବ। ସୁଦର୍ଶନ ମହାପ୍ରଭୁଙ୍କର ସେଦିନ ମଧ୍ୟ ତାଙ୍କର ଯେଉଁ ଚକଡ଼ା ଇଏ ଅଛି ତା ମଧ୍ୟ ପାଳନ କରାଯିବ। ତେଣୁ ଏଇ ଯେଉଁ ରକ୍ଷାବନ୍ଧନ, ଯଦି ଆମେ ରକ୍ଷାବନ୍ଧନକୁ ଦେଖିବା, ତାହେଲେ କିଏ ଏ ରକ୍ଷାବନ୍ଧନ କରିଥିଲେ, ରକ୍ଷାବନ୍ଧନ କେଉଁଠୁ ଜନ୍ମ ନେଲା? ତେଣୁ ରକ୍ଷାବନ୍ଧନର ଯେଉଁ ପର୍ବଟି ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଗୋଟେ କୃଷିଭିତ୍ତିକ ପର୍ବ। ଗାଁ ମାନଙ୍କରେ ଆପଣ ଦେଖିଥିବେ ବଳଦ, ଗାଈର ଯେଉଁ ଅନ୍ୟ ଇଏଟି ବଳଦ, ଯିଏକି କୃଷି କ୍ଷେତ୍ରରେ ଲଗାଯାଇଥାଏ, ତାଙ୍କୁ ସେଇଦିନ ଦେଖିବେ ଘରମାନଙ୍କରେ ତାଙ୍କୁ ଗାଧୋଇ ଦିଅନ୍ତି। ଆମେ ଯେମିତି ଆମ ପିଲାର ଜନ୍ମତିଥି ପାଳନ କରେ, ସେଇଦିନ ଗାଈ ଗୋରୁମାନଙ୍କୁ ଗାଧୋଇ ଦିଆଯାଏ, ଉତ୍ତମ ଖାଦ୍ୟ ସକାଳୁ ଦିଆଯାଏ, ତାଙ୍କୁ ମୁଣ୍ଡରେ ଚନ୍ଦନ ସିନ୍ଦୁର ଦିଆଯାଏ, ଗୋଡ଼ରେ ଅଳତା ଦିଆଯାଏ ଏବଂ ତାଙ୍କ ବେକରେ ମାଳଟିଏ ଟିଏ ଦିଆଯାଏ, ତାଙ୍କ ଉପରେ ଫୁଲ, ତାଙ୍କୁ ଅତି ସୁଷମ ଖାଦ୍ୟ ଦିଆଯାଏ, ପିଠା କ୍ଷୀରି ବିଭିନ୍ନ କରିକି ତାଙ୍କୁ ସେଇଦିନ ସକାଳୁ ଆରାମରେ ଖାଇବାକୁ ଦିଆଯିବ। ତାଙ୍କୁ ଆଉଁସି ଦିଆଯାଏ, ତାଙ୍କୁ ଗାଧେଇ ଦିଆଯାଏ। ଅନେକ ଲୋକ ତାଙ୍କୁ ଲୁଗା ମଧ୍ୟ ତାଙ୍କ ଉପରେ ପକାନ୍ତି। ତାଙ୍କୁ ନିଜ ପୁଅ ପରି, ଗାଈ ଗୋରୁମାନଙ୍କୁ ନିଜ ପୁଅ ଝିଅ ପରି ସେଇଦିନ ତାଙ୍କୁ କୌଣସି ଗାଈ ବଳଦକୁ ସେଦିନ ବାଡ଼େଇବାକୁ ଦିଆଯାଏନି। ଆପଣ ଦେଖିଥିବେ ଗାଈ ଗୋରୁମାନଙ୍କୁ ପୂଜା ସରିଲା ପରେ ଗଉଡ଼ଙ୍କ ମାଧ୍ୟମରେ ଯେତେବେଳେ ସେ ବାହାରକୁ ବୁଲି ପଳାନ୍ତି ବା ବାହାରକୁ ଚରିବାକୁ ଯାଆନ୍ତି, ସନ୍ଧ୍ୟା ସମୟରେ ଯେତେବେଳେ ସେମାନେ ଫେରନ୍ତି, ସେତେବେଳେ ଘରର ଗୃହକର୍ତ୍ତା ହୁଅନ୍ତୁ, ମା' ମାନେ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ଗେଣ୍ଡାଳିଆ ଗୋଟେ ଡାଳ ଥାଏ, ସେଇଟାକୁ ଧରିକି ଘର ଆଗରେ ଠିଆ ହେଇଥାନ୍ତି, ଗୁହାଳ ଆଗରେ। ତାଙ୍କୁ ସବୁ ଜାଗାରେ, ଗାଁର ସବୁ ଜାଗାରେ ଆପଣ ଦେଖିଥିବେ, ଗାଁରେ ଯେଉଁମାନେ ବାସ କରନ୍ତି ସବୁ ଜାଗାରେ ଯାହା ଗାଈ ଗୋରୁ ହଉ ପଛକେ ଆସିବା ବାଟରେ ଘାସ ସବୁ ଜାଗାରେ ଥୁଆ ହେଇଥିବ। ସେମାନେ ଅତି ଆନନ୍ଦର ସହିତ ସେ ଖାଦ୍ୟ ଗୁଡ଼ିକୁ, ଘାସ ଗୁଡ଼ିକୁ ଖାଇ ଖାଇ ଆସିବେ ଏବଂ ଯେତେବେଳେ ଗୃହରେ ପ୍ରବେଶ କରିବେ ସେ ଡାଳରେ ତାଙ୍କୁ ଆଉଁସି ଦିଆଯାଏ। ତାଙ୍କୁ ଆଉଁସି ଦେଲେ ବୈଜ୍ଞାନିକ ମତରେ ମୁଁ ଭାବୁଛି ତାଙ୍କର କିଛି ସେଇ ଡାଳ ଦ୍ୱାରା ତାଙ୍କର ରୋଗ ମଧ୍ୟ ଭଲ ହୁଏ। ଆମେ ଯେତେବେଳେ ଗାଈ ଗୋରୁଙ୍କୁ ହାତ ମାରିବା, ଗୋମାତାଙ୍କ ଉପରେ ବା ବଳଦ ଉପରେ 33 କୋଟି ଦେବତା ବାସ କରନ୍ତି। ଆମେ ଯଦି ତାଙ୍କୁ ଆଉଁସି ଦେବା ତାହେଲେ ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ଆମ ଉପରେ ରହିଯାଏ। ଆପଣ ଦେଖିଥିବେ ଗାଈ ଗୋରୁଙ୍କର ଖୁରାରେ ଯେଉଁ ତାଙ୍କ ଧୂଳି ଲୋକ ମାରନ୍ତି, ଛୋଟ ପିଲାମାନଙ୍କ ମୁଣ୍ଡରେ ମରାଯାଏ ଦୃଷ୍ଟିଦୋଷ ବା ଡରା ଚମକାରୁ। ଆଧୁନିକ ଯୁଗରେ ହୁଏତ ଲୋକମାନେ ପସନ୍ଦ କରନ୍ତି ନାହିଁ ଯେ ପିଲା ଡରା ଚମକା ଇଏ ହୁଏ ନାହିଁ ବା ଖାଦ୍ୟ ଖାଉନି, ତା ପେଟ ବିଗିଡ଼ିଛି। ନା, ଆପଣ ଥରେ ପରୀକ୍ଷା କରିକି ଦେଖନ୍ତୁ, ପିଲାକୁ ଦୃଷ୍ଟିଦୋଷ ହେଇଥାଏ, ପିଲାକୁ ଅନେକ କିଛି ଅଛି ଝଡ଼ା ଫୁଙ୍କା, ଠାକୁରଙ୍କର ମୟୂର କାଲରେ ଝଡ଼ା ହୁଏ, ବିଭିନ୍ନ ଦୁବ ଘାସରେ ଝଡ଼ା ହୁଏ, ସେଥିରେ ତାର ଭଲ ହୁଏ। ମା ମାନେ ସାଧାରଣତଃ ଲଙ୍କା ମଧ୍ୟ ପୋଡ଼ି ଦେଇଥାନ୍ତି। ତେଣୁ କିଛି ନା କିଛି ହେତୁବାଦୀମାନେ, ନାସ୍ତିକମାନେ ନାହିଁ କରିବେ ଯେ ଏ ପରମ୍ପରା ତୁଚ୍ଛ, ଏ କିଛି ନୁହଁ, ଜଗନ୍ନାଥଙ୍କ ପାଖରେ କ'ଣ ରାକ୍ଷୀ ବନ୍ଧାଯିବ, ସିଏ କିଏ? କିନ୍ତୁ ଆମେ ଯେମିତି ଆମ ଭଉଣୀ ଆମକୁ ରାକ୍ଷୀ ବାନ୍ଧୁଛି, ଆମ ନିଜ ଭଉଣୀ ହେଉ, ମାଉସୀ ଝିଅ ହେଉ, ପଡ଼ୋଶୀ ଭଉଣୀ ହେଉ ବା ଇଏ ଭାଇର ଶୁଭକାମନା ନିମିତ୍ତ, ଠିକ୍ ସେହିପରି ମା ସୁଭଦ୍ରା ତାଙ୍କ ଭାଇ ମହାପ୍ରଭୁ ଜଗନ୍ନାଥଙ୍କ ହାତରେ, ବଳଭଦ୍ରଙ୍କ ହାତରେ ରାକ୍ଷୀ ବନ୍ଧନ କରିଥାନ୍ତି। ଏଇ ରାକ୍ଷୀ ବାନ୍ଧିବା ଦ୍ୱାରା ତାଙ୍କର ଭାଇଙ୍କର ଶୁଭ ମନାସିଥାନ୍ତି। ଯାହା କଥିତ ଅଛି, ଭାଇକୁ ଯଦି ଭଉଣୀ ଶୁଭ ସମୟରେ ରାକ୍ଷୀ ବନ୍ଧନ କରେ ବା ଭଉଣୀକୁ ସେ ଆଶୀର୍ବାଦ କରେ, ତୁ ମୋତେ ରାକ୍ଷୀ ବାନ୍ଧିଲୁ, ମୁଁ ତୋ ମାନ ରଖିବି। ସବୁ ସମୟରେ ଭାଇ ହେଉଛି ଭଉଣୀର ରକ୍ଷାକର୍ତ୍ତା, ଭଉଣୀକି ସବୁ ସମୟରେ ରକ୍ଷା କରେ। ଯଦି ପୁରାଣ ଯୁଗକୁ ଚାଲିଯିବା ତାହେଲେ ବଳିରାଜା ଯିଏକି ଅତି ଦାନୀ ଥିଲେ, ଯାହାଙ୍କୁ ମହାପ୍ରଭୁ ପାତାଳରେ ଚାପି ଦେଇଥିଲେ, କିନ୍ତୁ ମହାପ୍ରଭୁ କାହାର ଋଣ ରଖନ୍ତି ନାହିଁ। ଭକ୍ତକୁ ପଚାରିଲେ, ତୁ ମୋତେ ଆଉ ଦାନ କ'ଣ ଦେଇପାରିବୁ? ତୋର ତ ଦୁଇଟା ପାଦ, ଆଉ କ'ଣ? ସ୍ୱର୍ଗ ମର୍ତ୍ତେ ନେଇଗଲୁ, ମୋ ପାଖରେ ଆଉ ମୁଁ ନିଃସ୍ୱ, ତୋ ପାଖରେ ବି ପାଦ ନାହିଁ, ତୁ ନବୁ କେମିତି? ତ୍ରିପାଦ ଭୂମି ମୋତେ ମାଗିଛୁ। ସେତେବେଳେ ମହାପ୍ରଭୁ କହିଥିଲେ, ତାଙ୍କ ନାଭିରୁ ଆଉ ଏକ ପାଦ ବାହାରିଲା। ସେତେବେଳେ ବଳିରାଜ ଜାଣିଦେଲେ ଯେ ମୋର ଗତି ହେଉଛି ଆଙ୍କର ପାଦ ତଳେ। ସେତେବେଳେ ସେ ମସ୍ତକଟିକୁ ନୁଆଇଁ ଦେଇଥିଲେ, ମହାପ୍ରଭୁ ଆପଣଙ୍କ ପାଦ ତଳେ ମୋତେ ରଖନ୍ତୁ। ମହାପ୍ରଭୁ ତଥାସ୍ତୁ କହିଥିଲେ ଏବଂ ସେ ମାଗିଥିଲେ ବର, ମୁଁ ପ୍ରତିଦୈନିକ ପ୍ରତ୍ୟହ ଆପଣଙ୍କୁ ମୁଁ ଦର୍ଶନ କରିବି, ଆପଣ ମୋ ଦ୍ୱାରପାଳ ହେଇକି ରହିବେ। ମହାପ୍ରଭୁ ରହିଗଲେ, ଜଗନ୍ନାଥ ମହାପ୍ରଭୁ ବିଷ୍ଣୁ ଭଗବାନ ତାଙ୍କର ଦ୍ୱାରପାଳ ହେଇଗଲେ। ମହାଲକ୍ଷ୍ମୀ କ'ଣ କରିବେ? ରାଜରାଜେଶ୍ୱରୀ ତ୍ରିଭୁବନ ସୁନ୍ଦରୀ ମା ଜଗଜ୍ଜନନୀ ଅନ୍ନପୂର୍ଣ୍ଣା ବିକଳ ହେଲେ। ଆଜିର ନାରୀ ସ୍ୱାମୀକୁ ଅଣଦେଖା କରୁଛି, ସ୍ୱାମୀ କୁଆଡ଼େ ଗଲା ଖୋଜୁନି, କିନ୍ତୁ ପତିବ୍ରତା ନାରୀ, ସମସ୍ତେ କୁହନ୍ତି ଲକ୍ଷ୍ମୀଯୁକ୍ତା ନାରୀ। ମହାପ୍ରଭୁ ନାରାୟଣଙ୍କର ଲକ୍ଷ୍ମୀ ହେଉଛନ୍ତି ପ୍ରକୃତ ସ୍ତ୍ରୀ, ଯିଏକି ଲକ୍ଷ୍ମୀଯୁକ୍ତା, ସେଇଥିପାଇଁ ତାଙ୍କୁ ପଦ୍ମାଳୟା କହନ୍ତି। ପଦ୍ମାଳୟ ଯେତେବେଳେ ନ ପାଇଛନ୍ତି, ମହାପ୍ରଭୁକୁ ଉଦ୍ଧାର କରିପାରିଲେନି। କ'ଣ କରିବେ? ନାରଦ ବୁଦ୍ଧି ବତେଇଲେ ଯେ ତୁମେ ଯଦି ବଳି ହେଉଛନ୍ତି ମହାଦାନୀ, ତାଙ୍କୁ ଯଦି ତୋଷ କରିପାରିବ ଯାଅ। ସେ ସେଠୁ ଗଲେ। ଭଉଣୀ ରୂପରେ ସେ ଏହି ରକ୍ଷାବନ୍ଧନ ଦିନ ବଳଭଦ୍ର ଜନ୍ମତିଥିରେ ସେ ତାଙ୍କ ହାତରେ ଗୋଟିଏ ରାକ୍ଷୀ ବାନ୍ଧିଲେ। କହିଲେ, ମୁଁ ତୁମକୁ କ'ଣ ଦେବି, କ'ଣ ମାଗୁଛ? ମୋ ପାଖରେ ତ ଆଉ କିଛି ନାହିଁ, କ'ଣ ମାଗୁଛ? ସେ ସେତେବେଳେ କହିଥିଲେ, ଭାଇ ମୋର କିଛି ଦରକାର ନାହିଁ, ତୁମେ ମୋ କଥା ରଖିବ ତ, ମୋତେ ଦାନ ଦେବ ତ? ନା ଭଉଣୀ, ତୁ ଯେତେବେଳେ ମୋ ହାତରେ ରାକ୍ଷୀ ବାନ୍ଧୁଛୁ, ମୁଁ ତୋତେ ଯାହା ମାଗିବୁ ସବୁ ଦେବି, ମୋ ପାଖରେ କିଛି ନାହିଁ, କ'ଣ ମାଗୁଛୁ ମାଗ।
ସେତେବେଳେ କହିଲେ, ମୋର କିଛି ନାହିଁ, କାନି ପତେଇକି ଭାଇ ମାଗୁଛି ମୋ ସ୍ୱାମୀ କି ନା ତୋ ସ୍ୱାମୀ କିଏ? ସେ ଛଦ୍ମବେଶରେ ଥିଲେ। ସେ କହିଲେ, ଆପଣଙ୍କ ଦ୍ୱାରପାଳ ଯିଏ ସିଏ ହେଉଛନ୍ତି ମୋ ସ୍ୱାମୀ। ମହାପ୍ରଭୁ ଇଏ ବଳି ମହାରାଜ ଖୁସି ହେଲେ, ନାରାୟଣଙ୍କୁ ବା ବିଷ୍ଣୁ ଭଗବାନଙ୍କୁ ସମର୍ପି ଦେଲେ ମା ଜଗତଜନନୀ ମହାଲକ୍ଷ୍ମୀଙ୍କ ହସ୍ତରେ। ଇଏ ହେଉଛି ଭାଇ ଭଉଣୀର ସ୍ନେହ, ଭାଇ ଭଉଣୀର ପ୍ରେମ, ଏ ଭାଇ ଭଉଣୀର ବନ୍ଧନର ପର୍ବ, ଭାଇ ଭଉଣୀର ସ୍ନେହ ଶ୍ରଦ୍ଧାର ପର୍ବ। ପରିବାରରେ ଏବେ ପରିବାର ତୁଟିଗଲାଣି, ଯାହା ଆକଳନ କରାଯାଉଛି, ପରିବେଶବିଦ ମାନେ ବା ପୂର୍ବସୂରୀମାନେ ଯାହା ଅନୁମାନ କରୁଛନ୍ତି ଯେ ଭବିଷ୍ୟତରେ ଆଉ ପରିବାରବାଦ ରହିବ ନାହିଁ, ଯୌଥ ପରିବାର ହଜିଯିବ। କିନ୍ତୁ ସେତେବେଳେ ଯେଉଁ ମହାମନୀଷୀ ମାନେ ଥିଲେ, ଯେଉଁ ଆମର ପୂର୍ବପୁରୁଷମାନେ ଥିଲେ, କାହା ଘରେ 4ଟା 5ଟା 6ଟା ପିଲା ଜନ୍ମ ହେଉଥିଲେ, ସେମାନେ ଜାଣିଥିଲେ ଭାଇ ଭଉଣୀର ସ୍ନେହ କ'ଣ। ମାଉସୀ ପୁଅ ମାଉସୀ ଝିଅ, ମାମୁଁ ପୁଅ ମାମୁଁ ଝିଅ, ପିଇସି ଝିଅ, ଏଇ ଯେଉଁ ସ୍ନେହ ସମ୍ପର୍କ ଆଜି ଆଉ ଦେଖିବାକୁ ମିଳୁନି। ସମସ୍ତଙ୍କର ଗୋଟିଏ ପିଲା, ଅତି ବେଶୀରେ ଦୁଇଟି ପିଲା। ମାମୁଁ ଘର କିଏ ଜାଣିପାରୁନି, ମାଉସୀ କିଏ ଜାଣିପାରୁନି। ଆଣ୍ଟି ଶବ୍ଦରେ ସାରିଦେଲା ସିଏ, ଅଙ୍କଲ ଶବ୍ଦରେ ସାରିଦେଲା। ମାମୁଁ ମଉସା ପିଉସା ସମସ୍ତେ ଅଙ୍କଲରେ ଗଲେ ହେରି, ଗୋଟିଏ ଶବ୍ଦରେ ଆଣ୍ଟିରେ ମାଉସୀ ଆଣ୍ଟି ସବୁ ପଳେଇଲେ। ତେଣୁ ଏଇ ଯେଉଁ ଦିବସଟିକୁ ଆମେ ମନେ ପକାଇବା ପାଇଁ, ଏ ଦିବସଟି ଭାରତୀୟ ପରମ୍ପରାର ଯେଉଁ ନିଚ୍ଛକ ପରମ୍ପରା, ପରିବାରକୁ ଯୋଡ଼ିକି ରଖିବାକୁ ଯେଉଁ ପରମ୍ପରା, ଭଉଣୀ ବଡ଼ ହେଲା ପରେ ଯେତେବେଳେ ବାହା ହେଇଯାଏ, ଅନ୍ୟ ଗୋତ୍ରୀ ହେଇଯାଏ, ସେ ନିଜ ବାପା ମାର ମଧ୍ୟ ଶୁଦ୍ଧି ହେଲା ବେଳେ ଘିଅ ଖାଇପାରେ ନାହିଁ। କିନ୍ତୁ ଏବେ ସିନା ଯୁଗ କହୁଛି ଯେ ଭଉଣୀର ଭାଇ ସମ୍ପତ୍ତିରେ ଅଧିକାର ଅଛି ବା ବାପା ମା ସମ୍ପତ୍ତିରେ ଅଧିକାର ଅଛି, କିନ୍ତୁ ସେତେବେଳେ ଯେତେବେଳେ ଭଉଣୀଟି ବା ଝିଅଟି ପରଗୋତ୍ରୀ ହେଇଯାଏ, ସେ ବାପା ମାର ଶୁଦ୍ଧରେ ବା ନିଜ ପରିବାରର ଯେ କାହାର କିଛି ଅସୁବିଧା ହେଲା, ସେ ଘିଅ ମହୁ ଖାଇପାରେନି। ସେ ଯେଉଁଠିକି ବିବାହ କରିଥାଏ ସେ ଘରର ଘିଅ ମହୁ ଖାଏ, ସେଠି ବ୍ରତ ଧାରଣ କରେ। ଲକ୍ଷ୍ମୀ ଓଷା ହେଲେ ବି ନିଜ ଘର ଯେଉଁ ଘରେ ସେ ଜନ୍ମ ନେଇଥିଲା ସେ ଘରେ ଖାଇପାରେ ନାହିଁ ଲକ୍ଷ୍ମୀଙ୍କ ଠେଇ ଲାଗିଥିବା ଭୋଗ। ଦୁହିତା ଦୁଇ କୂଳକୁ ହିତା, ସେ ଝିଅଟି ଝିଅ ଲକ୍ଷ୍ମୀ ସଦୃଶ। ତେଣୁ ଏଇ ଯେଉଁ ଭଉଣୀମାନଙ୍କର ପର୍ବ, ପଶ୍ଚିମ ଓଡ଼ିଶାରେ ଭାଇ ଜିଅନ୍ତିଆ ପର୍ବ ପାଳନ କରନ୍ତି। ଭଉଣୀମାନେ ନିଷ୍ଠାର ସହ ଭାଇମାନଙ୍କ ପାଇଁ ଉପବାସ ରହି କାମନା, ମୋ ଭାଇର ମଙ୍ଗଳ ବିଧାନ ନିମିତ୍ତ ସେମାନେ ଭାଇ ଜିଅନ୍ତିଆ ଓଷା କରନ୍ତି। ଆଗରୁ ପରମ୍ପରା ରହିଆସିଛି। ତେଣୁ ରକ୍ଷାବନ୍ଧନ ଏକ ପାରମ୍ପରିକ ପର୍ବ, କୃଷିଭିତ୍ତିକ ପର୍ବ, ଯାହାକି ଭାଇ ଭଉଣୀର ନିଚ୍ଛକ ପ୍ରେମ, ଭାଇ ଭଉଣୀର ସ୍ନେହକୁ ଉଜ୍ଜୀବିତ କରିବା ପାଇଁ, ଭାଇ ଭଉଣୀକୁ ଜୀବନର ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିବା ପାଇଁ ଦୁଇ ପରିବାର ମଧ୍ୟରେ ଯେଉଁ ସମ୍ପର୍କ, ଭାଇ ଭଉଣୀର ନିବିଡ଼ ସମ୍ପର୍କ, କ୍ଷୀର ନୀରର ସମ୍ପର୍କ ସଦାବେଳେ ରହିବା ପାଇଁ, ଯାହା ଭଗବାନଙ୍କର ଅୟଆରମ୍ଭର ସୃଷ୍ଟି, ଗୋଟିଏ ମାର ଗୋଟିଏ ରକ୍ତରୁ ସୃଷ୍ଟି, ସେଇ ଭାଇ ଭଉଣୀର ପବିତ୍ର ବନ୍ଧନ ଆମେ ଯେଉଁ ପାଳନ କରୁଛେ ତାହା ଭଗବାନ ଦତ୍ତ, ତାହା ମଣିଷ କରିନାହିଁ, ତାହା ସୃଷ୍ଟିର ଆଦ୍ୟରୁ ହୋଇଛି। ସୃଷ୍ଟି ଯେତେବେଳେ ସରିବ ସେ ବି ସରିବ। କିନ୍ତୁ ଆଧୁନିକ ଯୁଗରେ ଆମେ ରାକ୍ଷୀ ସୂତାକୁ, ଯେଉଁ ରକ୍ଷାବନ୍ଧନକୁ ରାକ୍ଷୀ ସୂତାରେ ପରିଣତ କରିଦେଲେ ବା ରାକ୍ଷୀକୁ ଆଣିଲେ ହେରି, ରକ୍ଷାବନ୍ଧନରେ ଯେଉଁ ସୂତା କରାହେଉଥିଲା ତାକୁ ମନ୍ତ୍ରିତ କରାହେଉଥିଲା। ବ୍ରାହ୍ମଣମାନେ ବେଦମନ୍ତ୍ରରେ ଜେନ ରାଜା ବଳିବଦ୍ଧ ଏଇ ଯେଉଁ ମନ୍ତ୍ରଟି ପାଠ କରି ଆପଣଙ୍କ ହସ୍ତରେ ବାନ୍ଧୁଥିଲେ, ବା କୌଣସି ପୁଣ୍ୟ କାର୍ଯ୍ୟ ବା କୌଣସି ବୈଦିକ କାର୍ଯ୍ୟ ହେଲାବେଳେ ଯେଉଁ ରକ୍ଷାବନ୍ଧନ କରାଯାଏ ସେ ମନ୍ତ୍ର ଦ୍ୱାରା ଇଏ କରାଯାଏ। ମାନେ ଆପଣ ଯେମିତି ବଳି ମହାରାଜକୁ ଜଗିଥିଲେ, ସେମିତି ମୋତେ ମଧ୍ୟ ମୋ ଦେହଟାକୁ ଆପଣ ରଖିବେ। ଭଉଣୀ ତ ମନ୍ତ୍ର ଏବେ ଜାଣିନାହିଁ, ମନ୍ତ୍ର ତନ୍ତ୍ର କିଛି ନ ଜାଣିଲେ ମଧ୍ୟ ଭଉଣୀ ଭାଇ ପାଇଁ ମହାପ୍ରଭୁଙ୍କ ପାଖରେ ଦୀପ ଧୂପ ଦେଇକି ଭାଇକି ବନ୍ଦାପନା କରି ଅକ୍ଷତ ପକେଇ ତାକୁ ଉତ୍ତମ ଖାଦ୍ୟ ଦେଇକି ଭାଇର ମଙ୍ଗଳ ବିଧାନ କରିଥାଏ। ତେଣୁ ଆସନ୍ତୁ ସେଇ ଭଉଣୀର ପର୍ବ, ସେଇ ଭାଇ ଭଉଣୀର ସ୍ନେହର ପର୍ବ ରକ୍ଷାବନ୍ଧନକୁ ଆମେ ଉପଭୋଗ କରିବା ସେଇଦିନ।
ଯେଉଁଦିନ ଲୋକ ଭାବିବ, 27 ହେଉ 28 ହେଉ, ଯାହାକୁ ଯେଉଁଟା ସୁବିଧା ହେବ ସେ ତାହା ହିଁ କରିବ। 27ରେ କଲେ ତାକୁ ଯଦି ଖୁସି ସେ କରିବ, 28ରେ କଲେ କରିବ। ତେଣୁ ଭଉଣୀ ଭାଇର ଯେଉଁ ସ୍ନେହ ସମ୍ପର୍କର ପର୍ବ ସମସ୍ତ ଉତ୍ସାହର ସହ ଉଲ୍ଲାସର ସହ ପାଳନ କରନ୍ତୁ। ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏଇଭଳି ସମାଜରେ ଏଇ ରକ୍ଷାବନ୍ଧନ ଉଜ୍ଜୀବିତ ରହୁ। ହିନ୍ଦୁ ଧର୍ମର ଯେଉଁ ପର୍ବ ଗୁଡ଼ାକ ସବୁଦିନ ପାଇଁ ଉଜ୍ଜୀବିତ ହଉ, ସମାଜରେ ଗୋଟେ ସୁବାର୍ତ୍ତା ଦେଉ, ତାହା ହିଁ ଆଜିର ସମାଜ ପାଇଁ ଏବଂ ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ସନାତନ ଧର୍ମ ଏତେ ବଡ଼ ଧର୍ମର ଯେଉଁ ପାରମ୍ପରିକ ପର୍ବ ଅଛି, ସେ ମହନୀୟ ପର୍ବକୁ ଆମେ ଆଗକୁ ମଧ୍ୟ ଆମ ପରପିଢ଼ି କିପରି ଭାବେ ଉଜ୍ଜୀବିତ ରଖିବେ, ତାହାକୁ ମଧ୍ୟ ଦୃଷ୍ଟିରେ ରଖିବାକୁ ପଡ଼ିବ।